ସେ ଆମକୁ 4 ତାରିଖ ଗଲା। 4 ତାରିଖ ଯିବାର ଆଗରୁ ଆମକୁ କହିଲା ଗୋଟେ ଲୋନ୍ଟେ ହେବା ଏନ୍ତା କମ୍ ସୁଧରେ, ଆରୁ ପୁରା ଗାଁକେ ଯାଇଥିଲା ଆଜ୍ଞା। ଆମର୍ ତାର୍ ସାଙ୍ଗେ ତିନିଟା ପିଲା ଯାଇଥିଲେ, ଆମର୍ କୁନା, ତାପରେ ଆମର୍ ଭାଇ।
ସେମାନକେ କେବେ ଆଗରୁ ଦେଖିଥିଲ?
ନାଇଁ, ଖାଲି ଆମେ ଗାଇବାଲର ସେ କୁନାକେ ଜାଣିଥିନୁ ଆଜ୍ଞା। ତାପରେ ସେ
ଦିନ ଏକା ହେଲା କି କେବେ ହେଲା?
ଆମରଟା 4 ତାରିଖ ଆମର ନିକେ ଯାଇଥିଲେ ସବମିଟ୍ ପତ୍ର କରବାର୍ ଲାଗି, ଆରୁ ଆମକୁ ଡାଇରେକ୍ଟ 6 ତାରିଖ ହାତର ଆମର ନିକେ ଫେର୍ ଗଲେ, ଆରୁ ଆମକୁ ଡକୁମେଣ୍ଟ ପତ୍ର ମାଗଲେ, ଆରୁ ଟିକେ ଇନେ ଲୋକେସନ୍ ନେଇ ହେବାର୍ ବୋଇଲେ, ଆରୁ ଆମକୁ ବନ୍ଦପଡ଼ା ଡାକି ଆନଲେ ଆଜ୍ଞା। ଆମେ ଆସ୍ନୁ ଆଜ୍ଞା ଲୋନ୍ ହେବା ବୋଲିକରି, ଆରୁ ଆମେ ତାର୍ ମାନେ ଡକୁମେଣ୍ଟ ପତ୍ର, ପାନ୍ କାର୍ଡ଼, ଆଧାର କାର୍ଡ଼, ମୋବାଇଲ୍ ସବୁ ଦିଆ ଦୁଇ କଲା ପରେ ହେତକର ଆମକୁ ଏପ୍ରୁଭାଲ୍ ତୁମର ହେଇଯାଇଛି, 10 ଦିନ ପରେ ହେଇଯିବା ବୋଲି ଆମକୁ କହିଲେ ଯେ। ତାପରେ ହେତକର ଆମକୁ ଯେନ୍ ମୋବାଇଲରେ କଲେ, ସେ ମୋବାଇଲର ଆମକୁ ତାର୍ମାନେ ସବୁ ଡିଟେଲ୍ସ ପତ୍ର ସବୁ ଏଇଟା ଠିକ୍ ଅଛି, ମୋବାଇଲଟା ସେମାନେ ନେଲେ। ଆରୁ ଯେନ୍ ମେସେଜ୍ ପତ୍ର ଆମର୍ ମେସେଜ୍ ଆମର୍ ଯୋଡ଼େ ମୋର୍ ଆପ୍ସରେ 85,000 ହେଇଛି ଆଜ୍ଞା।
ଦୁଇଟା ଥିରେ 85,000।
ହଁ।
କେନ୍ କେନ୍ ଆପ୍ରେ କଲେ?
ମୋରଟା ହଉଛି ଟ୍ରେଡି ଫାଇନାଲ୍।
କ୍ରେଡିଟ୍ ବି ଗୋଟେ ଆଉ ମନି ବି ଦୁଇଟା ଥିରେ?
ହୁଁ। ଦୁଇଟା।
କାଣା ମାନେ ପଇସା ଇହାଦେ ତୁମେ ମାଗଲ ନ, କାଁ ବୋଲୁଛି?
ଆଜ୍ଞା, ତାର୍ ନିକେ ଆମେ ତାର୍ ମାନେ ଯାଇକରି ଘରକେ ବି ଯାଇକରି କହେନୁ ଯେ ଘର ଲୋକ ବୋଇଲେ ଆମେ ନି ଜାନୁ କିଛି, ସେଟାକେ ଅଞ୍ଜନକେ ତମେ ବୁଝ, ଏନ୍ତା ସେନ୍ତା ବୋଲି ଆମକୁ କହିଲେ ଯେ। କମ୍ପାନୀ ଆମକୁ ଆଜ୍ଞା ରହି ବସି ନି ଦେବାର୍, ଫୋନ୍ କରି କରି ପୁରା ବିରକ୍ତ କରି ନେଉଛି ଆଜ୍ଞା।
ତୁମେ କହିଲ ତାକେ?
ହଁ ଆଜ୍ଞା, ଏନ୍ତା ଏନ୍ତା ଆମର ଫ୍ରଡ଼୍ ହେଇଯାଇଛେ, ଯେ ଲୋନ୍ କରିଦେଇଛେ ସେ ବି ଆମେ ତାକେ ନି ଜାନୁ, ଆମେ ତମକୁ ଏକା ଜାନମୁ ବୋଲିକରି କହିଲେ। ହଁ, ଆମେ ପଇସା ଟିକେ ପାଇଲେ ଆଜ୍ଞା, ଆମେ ଚାଷ ବାଡ଼ି ଟାଇମ୍ରେ ଏହାନୁ କେନ୍ ଚାଷ ବାଡ଼ି ଟିକେ କର୍ମୁ, ଆରୁ ସାର ଫାର ଘିନା ଘୁନି, ଆରୁ ଏହାନୁ ପ୍ରୋବ୍ଲେମ୍ ତ ଚାଲି ରହୁଛି ଆଜ୍ଞା, ସେଠି ଲଗାମୁ ବୋଲି ଆମେ ଭାବିଥିନୁ ଆଜ୍ଞା।
ତୁମେ ନେଇ ଜାନି ଯେ ଅନଲାଇନ୍ ଆପ୍ସରେ ସେ ପଇସା ଉଠେଇ ଦେଇଛେ?
ହଁ, ସେ ଆମକୁ ଯେନ୍ ଦିନ କଲା ଆଜ୍ଞା, ସେଦିନ ଏକା ଆମନୁ କ୍ରେଡ଼ିଟ୍ ଇଟା ଡେବିଟ୍ କରି କରି ନେଇ ପୁରା ସବୁ ନେଇଯାଇଛି ପଇସା।
ଟୋଟାଲ୍ କେତେ ଲୋକ ନେଇଥିବ?
ଟୋଟାଲ୍ ଆମର 9 ଲୋକ ନୁ ଆଜ୍ଞା।
କେତେ ଟଙ୍କା ହେବା ପାଖାପାଖି?
ହାରାହାରି କିଛି ହେଲେ ବି 7.5 ଲାଖ 8 ଲାଖ ଟଙ୍କା ହେଇଯିବ ଆଜ୍ଞା।
ଅଞ୍ଜନ କୁମାର ନାଗ ଲୋନ୍ କରେଇଦେମି ବଏଲା ଆରୁ ସେ ଆମର ଆକାଉଣ୍ଟରୁ ପଇସା ଠକି କରି ନେଇଯାଇଛି।
କେନ ସେ କାଁ?
ତାର ଗାଁ ନାଁ ହେଲା ଖଏରମାଲ, ଥାନା ପୁଇଁତଲା। ଆଉ ମୁଇଁ ନାଇଁ ଜାନି ତାର ପଞ୍ଚାୟତ।
କରସି କାଣା ସେ?
ସେ CLBBର BM ଅଛି ବୋଲି କହିଲା। ସେ ସାଙ୍ଗେ ସାଙ୍ଗେ ଲୋନ୍ ହେଇଛି। ଆମକୁ 10 ଦିନ ଟାଇମ୍ ଦେଲା। 10 ଦିନ ପରେ ଏତ୍କି ଆମେ ଫୋନ୍ ଫାନ୍ କଲୁ, ସେ ଆଉ 10 ଦିନ, ଆଉ 10 ଦିନ ଏନ୍ତା ଏନ୍ତା ଟାଇମ୍ ଦେଲା। ଟାଇମ୍ ଦେଲା ପରେ ଯେତେବେଲେ ମାସେ ହେଇଗଲା, ମାସେ ହେଲା ପରେ ମେସେଜ୍ ଆସିଲା, ଫୋନ୍ ଆସିଲା କମ୍ପାନୀରୁ। ତାପରେ ଆମେ ଜାଣିଲୁ ଯେ ଆମର ନାଁରେ ଲୋନ୍ ହେଇଛି ବୋଲିକରି। ଆଉ ସେ ପଇସା
ମୋବାଇଲ ଆପ୍ରେ?
ମେନୁ ଭ୍ୟୁ ଆପ୍ସରେ ଆଉ କ୍ରେଡ଼ିଟ୍ ବି ଦୁଇଟାରେ ଲୋନ୍ ହେଇଛି। ଥାନାରେ ମୁଁ ମୁରିବାହାଲ ଥାନାରେ ଅଭିଯୋଗ କଲି। ତାପରେ ସମସ୍ତେ ମିଶିକରି ବି ଥାନା ଥାନା ଯାଇସାରିଛୁ।
କାଁ ବୋଇଲେ ସେମାନେ?
ସେମାନେ ବୋଇଲେ ତମେ ସମସ୍ତେ ମିଶିକରି ଯାହାର ଯାହାର ଥାନାରେ ସେ ସେ FIR ଦିଅ, ତାପରେ ପୁଲିସ ଧରବେ, ତାପରେ ସେଟାକେ ଚୋରକୁ ଧରବେ ବୋଲିକରି କହିଲେ।
ଯେନ୍ ଦିନ ଲୋନ୍ କରୁଛେ ସେଦିନ ପଇସା ପଡ଼ିଛି ଆଉ ସେଦିନ ଏକା ଟ୍ରାନ୍ସଫର୍ କରିଦେଇଛି।
ତମେ ଦେଇଥିଲ କିଛି ପିନକୋଡ଼?
ପିନକୋଡ଼ ବୋଇଲେ ମୁଇଁ ସେ ପାଖେ ଯେନ୍ ଥିନି, ଆମର ଯେନ୍ ସିଭିଲ୍ ଫିଭିଲ୍ ଯେନ୍ କାଗଜପତ୍ର ଲୋଡ଼ କରୁଛେଁ ବୋଇଲା, OTP ମାନେ ଯେନ୍ ଆସୁଥିଲା, ଆଧାର ହଉ, ପାନ୍ ହଉ କି ପାସବୁକ୍ର ହଉ, ତ ସେଟା ସେନେ ଦେଇଥିଲେ ଗଲା। ଆମେ ବି ନେଇ ଜାନି ଯେ ସେଟା ଏନ୍ତା କରୁଛେ ବୋଲି।
ଦେଇଥିଲେ କାଣା କରିଥିଲେ?
ପଇସା ପାଇଥିଲେ ଆଜ୍ଞା କିଛି ତ ଆମେ ଗୋଟେ ମୋର ଛୁଆକେ ପାଠ ପଢ଼ାବାର ଥିଲା। ମୋର୍ ପିଲାକେ +2 ପାସ୍ କଲା ଯେନ୍ତା ମୁଇଁ ଆମର ଡିପ୍ଲୋମା ଲେଖାମି ବୋଲୁଥିନି, ସେଟା ବି ମୋର୍ ନାଇଁ ହେଇପାରିଲା।
ସେ ତାପରେ କାହିଁ ଗଲା, କେନ ଅଛି?
କାହିଁ ଗଲା କାଣା ଅଛେ ବୋଲେ ଖାଲି ମେସେଜ୍ ମାନେ ଦଉଛେ, ବୁଝିଲେ କି ନି? ମେସେଜ୍ ମାନେ ସାର୍ ଆଁଖ କାନ୍ ମୁଜି ଦଉନ୍, ଦାନ୍ତ କାନ୍ ଚାବିକରି ପଲଉନ୍, ଏତ୍କି ତାରିଖ ଦେମି, ଏତ୍କି ତାରିଖ ଏଟା କର୍ମି। ମୁଇଁ ଟିକେ ମୁରୁଖ ଲୋକ, ମୁଇଁ ପାଠ ସାଠ ନାଇଁ ପଢ଼ି, ବୁଝିଲ କି? ମୁଇଁ ଗାଁରେ ଖାଲି ତୃତୀୟ ପଢ଼ିଥିନି। ଆଉ ମୁଇଁ ମୋର୍ ପିଲାକେ ହେଲେ ଭଲ୍ କରି ପାଠ ସାଠ ପଢ଼ାମି। ଇହାଦେ ଟଙ୍କାଟେ ମୁଇଁ ନାଇଁ ପାଇବାର୍। ସେ କମ୍ପାନୀ ବାଲେ ଫୋନ୍ କରୁଛନ୍।
କମ୍ପାନୀ ବାଲେ ଫୋନ୍?
କମ୍ପାନୀ ବାଲେ ଆମେ ନାଇଁ ଜାନୁ, ତୁଇ MA ଭର୍, ମାନେ ସେମାନେ ନେହଲା ଭାଷାରେ ବି କହୁଛନ୍, ବୁଝିଲେ କି ନି? ଇନେ ସବୁ ଅଛେ ମେସେଜ୍ ମାନେ ତାଙ୍କର କମ୍ପାନୀର। ତ ଇ କମ୍ପାନୀ ଇହାଦେ ପ୍ରେସର୍ କରୁଛେ, ଆମେ ନା ଘରେ ରହିପାରୁଛୁଁ, ନା କିଛି କରିପାରୁଛୁଁ, ନା କାମ ଧନ୍ଦା କରିପାରୁଛୁଁ। ଆମେ କମାଲେ ଖାଇବାର୍ ଲୋକ୍, ବୁଝିଲେ କି ନି? ଆମେ ଚାଷ ନି କରିଛୁଁ ବୋଲେ ଖାଇମୁ କେନ୍ତା କରି? ଆମେ ଇତାକେ ମାସେ ହେଲାନ ନୁରୁଛୁଁ। ଆଜି 2 ଦିନ 4 ଦିନ ବୋଲି ବୋଲିକି ଡେଟ୍ ବଢ଼ା। ଥାନାରେ ଲେଖିକରି ଦେଇଛୁଁ। ଥାନାରେ ଲେଖିକରି ଦେଲା ପରେ ବି ସେମାନେ ଟ୍ରାକ୍ କଲେ ଆମକେ ଧରବ ଯାଅ ବୋଲୁଛନ୍। ଆମେ ଯଦି ଧରି ପାରିଥିତୁ ବୋଲେ ଆମେ କାଁ ହେଲା ଥାନାକେ କମ୍ପ୍ଲେନ୍ କରି ଯାଇଥିତୁ?